ନମସ୍କାର, ମୁଁ ଦୀନବନ୍ଧୁ ଆଚାର୍ଯ୍ୟ ଆପଣମାନଙ୍କୁ ସବୁଥର ଭଳି ଭେଟି ଦେବାକୁ ଯାଉଛି। ଆଜି କାଞ୍ଚନମାଳା କବିତାର ଏକ କବିତା, ଯାହାର ନାମ ମହାଭାରତ। ମନେ ରଖନ୍ତୁ, ନାମଟି ହେଉଛି ମହାଭାରତ। ଏଇଟା ଏକ ନୂଆ ଧରଣର ଜିନିଷ, ଯାହା ମହାଭାରତରେ ଘଟିଛି ସେଇଆକୁ ଖୁବ୍ କମ୍ ସଂକ୍ଷେପରେ ସେଇ ମହାଭାରତ ଶବ୍ଦରେ ପାଞ୍ଚଟି ଅକ୍ଷରରେ ରହିଛି ବୋଲି ମୋର ଧାରଣା। ତେଣୁ ମୁଁ ତା ଉପରେ ତର୍ଜମା କରି ଏକ କବିତା ରଚନା କରିଛି, ଆପଣମାନେ ଶୁଣନ୍ତୁ। ମହାଭାରତ ଶବ୍ଦରେ ସଂକେତ ସଞ୍ଚାର, ମତ ହାତ ଭାତ ରତ ଶବ୍ଦର ସମ୍ଭାର। ନିଜ ମତ ରଖି କେତେ ଅନର୍ଥ ହୋଇଛି, ମତ ସାବ୍ୟସ୍ତରେ ହାତ ବଳ ଦେଖାଇଛି। ଭାତ ପାଇଁ ବଳି ପଡ଼େ ସୈନିକର ମଥା, କୃଷ୍ଣାର୍ଜୁନ ଗୀତା ଅର୍ଥେ ସଦାରଥ ଯଥା। ସବୁ ସିନା ନିୟତିର ବିଚିତ୍ର ବ୍ୟବହାର, ମହାଭାରତ ଶବ୍ଦରେ ସଂକେତ ସଞ୍ଚାର। ମହାଭାରତ ଶବ୍ଦରେ ସଂକେତ ସଞ୍ଚାର। ମତ ଶବ୍ଦ ଓଲଟିଲେ ତମ ବିରାଜଇ, ଦୃଷ୍ଟି ନଥିଲେ ସୃଷ୍ଟିଟି ବିନାଶ ହୁଅଇ। ଅଯଥାରେ ରକ୍ତପାତ ବିଭୀଷିକା ହୋଇ, କାହାରି ମଙ୍ଗଳ କେବେ ହୋଇତ ନଥାଇ। ଭାରା ନିବାରଣ ଅର୍ଥେ ଭାରତ ସଂହାର, ମହାଭାରତ ଶବ୍ଦରେ ସଂକେତ ସଞ୍ଚାର। ଭାର ଭାର ଗଦା କେତେ ଜୀବନ ନେଇଛି, ହାର ଦେଇ ହାର ଦେଇ କେତେ ସିନା ହରଣ ହୋଇଛି। ମର ମାର ଶବ୍ଦରେ ମେଦିନୀ କମ୍ପିଛି, ମହାଯୁଦ୍ଧେ କାଳଚକ୍ର ନିୟତି ଖଞ୍ଜିଛି। ଡର ନାହିଁ ବୁଝିବାକୁ ଘଟଣା କାହାର, ମହାଭାରତ ଶବ୍ଦରେ ସଂକେତ ସଞ୍ଚାର। ଭା ଶବ୍ଦ ଜ୍ୟୋତି ରୂପେ ପ୍ରକାଶ ପାଇଛି, ଜ୍ୟୋତିରେ ରତ ହେବାକୁ କେହି କି ଚାହିଁଛି? ହାହାକାର ପଡ଼ି ଯୁଦ୍ଧ ବିରାମ ଘଟୁଛି, କେତେ ମଲେ କେତେ ଗଲେ ହିସାବ ବସୁଛି। କେତେ ମଲେ କେତେ ଗଲେ ହିସାବ ବସୁଛି। ମହାଭାରତରେ ଅଛି ଶାନ୍ତିର ସନ୍ଦେଶ, ବିଧି ବିଧାନର ମାର୍ଗ, ସୃଷ୍ଟିର ବିକାଶ। ସୁସ୍ଥରେ ବଞ୍ଚି ବଞ୍ଚାଇ ଦେଖିବା ପ୍ରକାଶ, ଅଯଥାରେ ରକ୍ତପାତ ଦିଏ ନା ସନ୍ଦେଶ। 18 ଖଣ୍ଡରେ ପୂର୍ଣ୍ଣ ହୁଏ ସମାଚାର, ମହାଭାରତ ଶବ୍ଦରେ ସଂକେତ ସଞ୍ଚାର। ମହାଭାରତ ଯୁଦ୍ଧରେ ସଂକେତ ସଞ୍ଚାର। ନମସ୍କାର। ମୋ ମହାଭାରତ କାବ୍ୟ ଟିକେ ଆପଣ ଶୁଣିଲେ। ଏ କବିତାଟି ମହାଭାରତ କାବ୍ୟର ଆଲେଖ୍ୟରେ ଲିଖିତ। ମହାଭାରତ ଯେଉଁ ପାଞ୍ଚଟା ଅକ୍ଷର ରହୁଛି, ସେ ଅକ୍ଷରକୁ ନେଇକରି ମୁଁ ଏ କବିତାଟି ସୃଷ୍ଟି କରିଛି। ଏଥିରେ ମୁଁ ଦେଖୁଛି ମହାଭାରତ ଯୁଦ୍ଧ ଯେଉଁ ଯେଉଁ କାରଣ ପାଇଁ ହେଇଥିଲା, ସେଥିରେ ଯେଉଁ ଘଟଣାବଳୀ ଗୁଡ଼ିକ ଥିଲା, ସେଇ ସବୁ ଘଟଣାବଳୀ ଗୁଡ଼ିକ ଏଥିରେ ମଧ୍ୟ ରହିଛି। ତେଣୁ ଆପଣମାନେ ଏହାକୁ ଦେଖନ୍ତୁ, ସବସ୍କ୍ରାଇବ୍ ଆମକୁ କରନ୍ତୁ ଏବଂ ବୁଝନ୍ତୁ। ଭିନ୍ନ ସ୍ୱାଦର କବିତାକୁ ଶୁଣି ମନ ଖୁସି କରନ୍ତୁ। ନମସ୍କାର।